କଟକ ସହରର ସର୍ବପୁରାତନ ମସଜିଦ୍। ଭାଇଚାରାର ସହରରେ 3 ଶତାବ୍ଦୀରୁ ଅଧିକ ସମୟ ଧରି ଧର୍ମ ଓ ବିଶ୍ୱାସର ପ୍ରତୀକ ନିମଚୋରିର ଜାମା ମସଜିଦ୍ କେବଳ ଏକ ନିର୍ଦ୍ଦିଷ୍ଟ ଧର୍ମର ଆରାଧନା ସ୍ଥଳ ନୁହେଁ, ଏହା ସହ କଟକର ସଂସ୍କୃତି, ସାମାଜିକ ଚଳଣି, ପରମ୍ପରା ଓ ଜନସମ୍ପର୍କର ଏକ ପ୍ରତୀକ। ମୋଗଲ ଯୁଗର କଳାକୃତି ସାଙ୍ଗକୁ ଏହାର ସୁଦୀର୍ଘ ଇତିହାସ ଅନେକ ଘଟଣାର ମୂକସାକ୍ଷୀ। ନିର୍ମାଣ ଶୈଳୀରୁ ଜନତାଙ୍କ ବିଶ୍ୱାସ ସବୁ କ୍ଷେତ୍ରରେ ଜାମା ମସଜିଦର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଜବରଦଖଲକାରୀଙ୍କ ପାଇଁ ସଂକୁଚିତ ହୋଇଥିଲେ ବି ଏହା ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଜାରି ରଖିଛି ତାର ଗୁରୁତ୍ୱ।
ଏଇଟା ଔରଙ୍ଗଜେବ ଟାଇମ୍ରୁ ମସଜିଦଟା ତିଆରି ହେଇଛି। ସେତେବେଳେ ଆମେ ଜନ୍ମ ହେଇନଥିଲୁ, ଆମ ବାପା ବି ଜନ୍ମ ହେଇନଥିବେ ସେତେବେଳୁ ଏ ମସଜିଦଟା ଅଛି। ଆଉ ଆମେ ସବୁ ମେମ୍ବର ହେଇକି ସବୁ ତାକୁ ଇଏ କରୁଛୁ ମସଜିଦଟାକୁ। ଆଉ
କଟକ ନିମଚୋରିର ଏହି ଜାମା ମସଜିଦ୍ ଓଡ଼ିଶାର ପ୍ରଥମ ଜାମା ମସଜିଦ୍। ମୋଗଲ କଳା ସ୍ଥାପତ୍ୟର ଝଲକରେ ଝଲସୁଥିବା ଏହି ପୁରାତନ ମସଜିଦର ନାମକରଣ ବେଶ ରୋଚକ। ସମସ୍ତେ ଜମା ହୋଇ ନମାଜ ପଢ଼ୁଥିବାରୁ ଏହାର ନାମ ହେଲା ଜାମା ମସଜିଦ୍। ଏଠାରେ ରମଜାନ ମାସରେ ହେଉଥିବା ଭିଡ଼କୁ ଦେଖିଲେ ନାମକରଣର ଯଥାର୍ଥତା ଅନୁଭୂତ ହୁଏ। କିମ୍ବଦନ୍ତୀ କୁହେ, ଦୀର୍ଘ 331 ବର୍ଷ ତଳେ ଏହି ମସଜିଦକୁ ଔରଙ୍ଗଜେବଙ୍କ ବିଶ୍ୱସ୍ତ ନାଜିମ ଏକ୍ରାମ ଖାନ ନିର୍ମାଣ କରିଥିଲେ। କଟକ ସହରର ଅନେକ କୀର୍ତ୍ତି ଓ ଐତିହ୍ୟକୁ ନିଜ ଭିତରେ ସାଇତି ରଖିଥିବା ଜାମା ମସଜିଦ୍ ପୁରା ପଥରରେ ତିଆରି ହୋଇଛି। ଏଠାରେ ଲିଖିତ ଲିପି ପାର୍ସୀ ଭାଷାର। ସମତଳଠାରୁ 15 ଫୁଟ ଉଚ୍ଚରେ ମସଜିଦରେ 4ଟି ଗମ୍ବୁଜ, 4ଟି ମିନାର ରହିଛି। ପୂର୍ବରୁ ମସଜିଦ୍ ନିକଟରେ ପ୍ରବାହିତ ହେଉଥିଲା କାଠ ଯୋଡ଼ି। ସେଥିଲାଗି ବନ୍ୟାଜଳ ନିଷ୍କାସନ ପାଇଁ ଉଚ୍ଚ କରିବା ଲାଗି ପଥର ଖମ୍ବ ଉପରେ ମସଜିଦ୍ ନିର୍ମିତ। ମକ୍କାରେ ଯେପରି ଇସଲାମ ଧର୍ମାବଲମ୍ବୀଙ୍କ ପ୍ରାର୍ଥନା ସ୍ଥଳ ଭଳି ଏହାର ପ୍ରାର୍ଥନା ଗୃହ ପୂର୍ବରୁ ପଶ୍ଚିମକୁ ଲମ୍ବିଛି। ଇସଲାମ ଧର୍ମର ଅନେକ ବିଶିଷ୍ଟ ବ୍ୟକ୍ତି ଏଠାକୁ ଆସି ନମାଜ ପାଠ କରିଥିବାର ନଜିର ବି ରହିଛି।
ଯଦି ଇତିହାସର ପୃଷ୍ଠା ଆପଣ ଲେଉଟେଇବେ, ତାହେଲେ ଆପଣ ଦେଖିବେ ୟା ତଳେ ଯେତେବେଳେ ଆପଣଙ୍କ କାଠଯୋଡ଼ି ବନ୍ଧ, କାଠଯୋଡ଼ି ହେଇନଥିଲା, ଯେତେବେଳେ ବନ୍ୟା ପ୍ଲାବିତ ହେଇଯାଉଥିଲା ଆପଣଙ୍କର, ସେତେବେଳେ ସମୟରେ ଇଏ ମସଜିଦଟି ଏଭଳି ଭାବରେ ନିର୍ମାଣ କରାଯାଇଥିଲା ଯେ ବନ୍ୟା ହେଲେ ଇଏ ପାଣି ଆସିକି ମସଜିଦ ତଳ ବାଟେ ପଶିକି ସିଧା ମହାନଦୀକୁ ପଳେଇ ଯାଉଥିଲା। ଯାହାଫଳରେ ଆପଣ ଏବେ ମଧ୍ୟ ଦେଖିବେ ତଳେ ସେଇଭଳି ଗୁମ୍ଫା ଗୁଡ଼ିକ ରହିଛି, ଯେଉଁଗୁଡ଼ାକି ଏବେ ସାଧାରଣ ଭାବରେ ଦୋକାନ କରିଦିଆଯାଇଛି, କିନ୍ତୁ ଏହାର କନେକ୍ସନ୍ ଆପଣ ମହାନଦୀ ସହିତ ରହିଛି। ତେଣୁ ଇଏ ଏକ ଐତିହାସିକ ମସଜିଦ୍। ଇଏ ମସଜିଦର ସ୍ୱତନ୍ତ୍ରତାର ରହିଛି, ଯେହେତୁ ଏହାକୁ ଜାମା ମସଜିଦ୍ ବୋଲି କୁହାଯାଏ। ଜାମା ମସଜିଦର ଅର୍ଥ ହେଲା ସମସ୍ତେ ଯେଉଁଠି ଯାଇକି ଜମା ହେଇଯାଆନ୍ତି, ଜମା ମାନେ ସମସ୍ତେ ଏକତ୍ରିତ ହେଇଯାଆନ୍ତି। ତେଣୁ ଇଏ ମସଜିଦ୍ ସ୍ୱୀକୃତି ଲାଭ କରିଛି ଜାମା ମସଜିଦ୍ ଭାବରେ।
ଏହି ପ୍ରସିଦ୍ଧ ମସଜିଦଟି ଏବେ ଜବରଦଖଲକାରୀଙ୍କ ଦ୍ୱାରା ସଂକୁଚିତ। କାରଣ ନିମଚୋରି ଜାମା ମସଜିଦର ପରିସର ପ୍ରାୟ 2.5 ଏକର, କିନ୍ତୁ ଏଥିରୁ ଅନେକ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ବର୍ତ୍ତମାନ ମାତ୍ର ଅଧ ଏକର ସ୍ଥାନ ମସଜିଦ୍ ନିୟନ୍ତ୍ରଣରେ ରହିଛି। ମସଜିଦ୍ ମଧ୍ୟରେ ନମାଜ ପଢ଼ିବା ପାଇଁ 1000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ରମଜାନ ମାସର ନମାଜୀଙ୍କ ପାଇଁ କରାଯାଏ ସ୍ୱତନ୍ତ୍ର ବ୍ୟବସ୍ଥା। ସେହିଭଳି ମସଜିଦ୍ ପରିଚାଳନା କମିଟି ପକ୍ଷରୁ ମସଜିଦର ରକ୍ଷଣାବେକ୍ଷଣ ଏବଂ ଅନ୍ୟ ଖର୍ଚ୍ଚ ପାଇଁ କିଛି ଘର ଭଡ଼ା ମଧ୍ୟ ଦିଆଯାଇଛି।
ମେଣ୍ଟେନାନ୍ସ କ'ଣ ଯାହା ଅଛି ଏଇଠୁ ଭଡ଼ା ଆସେ, ଆମର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ କି ବାହାରୁ କୌଣସି କଲେକ୍ସନ୍ ହୁଏନି। ଏଇଟା ନିର୍ଦ୍ୱନ୍ଦ୍ୱ ଭାବରେ ଭାରି ସ୍ୱଚ୍ଛ ପ୍ରଭୂତ ଭାବରେ ଚାଲିଛି। ଏଠି ନମାଜ ହୁଏ। ଆଉ ଯେଉଁ ମଝିରେ ଯେକୌଣସି ଫାତିଆ ଯେମିତି ହେଲା ଆମର ଆଲା ହଜରତ ଆଉ ସବୁ ଫାତିଆ ସବୁ ହୁଏ ଏଠି। ଫାତିଆ ବଡ଼ ଧୁମଧାମରେ ମନାଯାଏ।
ହଜାରେ ବର୍ଷରୁ ଅଧିକ ବୟସ୍କ କଟକ ସହର ତାର କଳା କାରୁକାର୍ଯ୍ୟ ପାଇଁ ଯେତିକି ପ୍ରସିଦ୍ଧ, ତାହାର ଇତିହାସ, ଭାଇଚାରା ଓ ସମୃଦ୍ଧ ସାମାଜିକ ଚଳଣି ପାଇଁ ବି ସେତିକି ପ୍ରସିଦ୍ଧ। ତା ଭିତରେ ଏହି ଐତିହାସିକ ଜାମା ମସଜିଦ୍ ନିଜସ୍ୱ ଐତିହ୍ୟ ପାଇଁ ସ୍ୱତନ୍ତ୍ର ଏବଂ ଅନନ୍ୟ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।